ପିଲାମାନେ, ଆଜି ଆମେ ପରିମିତିରେ ଆୟତକ୍ଷେତ୍ର ସମ୍ବନ୍ଧୀୟ ଗୋଟେ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆଗରୁ ପଢ଼ିଛେ। ସେହି କ୍ଷେତ୍ରଫଳ ସୂତ୍ର ବ୍ୟବହାର କରି ଆମେ ଆୟତକ୍ଷେତ୍ର ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 60 ମିଟର ଓ 48 ମିଟର। ଏହାର ଭିତର ଧାରକୁ ଲାଗି ଚାରିପାଖରେ 4 ମିଟର ଓସାର ରାସ୍ତା ତିଆରି କଲେ ରାସ୍ତାର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। ଆମେ ମୁଖ୍ୟତଃ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିଛେ, କିନ୍ତୁ ଏଠାରେ ଆୟତାକାର ପଡ଼ିଆର ଭିତର ପାର୍ଶ୍ୱକୁ 4 ମିଟର ଓସାରର ଗୋଟେ ରାସ୍ତା ଅଛି। ଯଦି ଆମେ ତାକୁ ଚିତ୍ରରେ ଉପସ୍ଥାପନ କରିବା, ତାହେଲେ ଚିତ୍ରଟି ଏଇଠି ହେବ ଗୋଟେ ଆୟତ ଚିତ୍ରର ବା ଆୟତାକାର ପଡ଼ିଆ। ମନେକର ଏହାର ନାଁ ଦିଆଯାଉଛି ABCD ଆୟତାକାର ପଡ଼ିଆ, ଯାହାର ଦୈର୍ଘ୍ୟ ଅର୍ଥାତ୍ ଆମର 60 ମିଟର, BC equal to, ଏବଂ ABକୁ ଆମେ ପ୍ରସ୍ଥ ରୂପେ ନେଇଛେ 48 ମିଟର। ତ ଭିତରକୁ 4 ମିଟର ଓସାରର ଗୋଟେ ରାସ୍ତା, ମନେକର ଚାରି ଧାରକୁ ଲାଗିକି 4 ମିଟର ଗୋଟେ ଓସାର। ଏଠାରେ ଚାରି ଧାର କୁହାଯାଇଛି ମାନେ ଦୈର୍ଘ୍ୟ, ପ୍ରସ୍ଥ, ଅର୍ଥାତ୍ ଚାରୋଟି ବାହୁ AB, CD, BC, ADକୁ ନେଇକି ହେବ। ଚାରି ଧାରକୁ ଲାଗି 4 ମିଟର ଓସାରର ଗୋଟେ ରାସ୍ତା ଅଛି। 4 ମିଟର ଓସାର, ଏ ରାସ୍ତାର ଓସାର ହେଉଛି 4 ମିଟର। ଏହି ପ୍ରଶ୍ନରେ ଆମେ ଏଠାରେ ଯେଉଁ ଚାରି ଧାରକୁ ଲାଗି ପ୍ରଶ୍ନଟି ଆଉ ଭିନ୍ନ ଭିନ୍ନ ପ୍ରକାର ଆସିପାରେ, ଯେପରିକି ମାନେ ପ୍ରଶ୍ନର ସମାଧାନ ପରେ ମୁଁ ସେଇଟା ଆଲୋଚନା କରିଦେବି। ତ ଆମେ ଏଠାରେ ଆଲୋଚନା କରିବା। ତ ପ୍ରଥମେ ହେଲା ଯେ ABCD ଆୟତାକାର ପଡ଼ିଆର ଦୈର୍ଘ୍ୟ ଅର୍ଥାତ୍ BC equal to 60 meter ଓ ପ୍ରସ୍ଥ AB equal to 48 meter। ଚାରିପାଖକୁ ଲାଗି, ଅର୍ଥାତ୍ ଯଦି ଆମେ ଦେଖିବା, ଯେତେବେଳେ ଚାରିପାଖକୁ ଲାଗି ଭିତର ପାର୍ଶ୍ୱର 4 ମିଟର ଓସାରର ଗୋଟେ ରାସ୍ତା ଅଛି, ତାହେଲେ ଏଇ ଯେଉଁ ପ୍ରସ୍ଥ, ଏହାର ନାଁ ଦେଇଦେଉଛି। ଆଉ ଗୋଟେ ଆୟତ ଚିତ୍ର ଯଦି ଆମେ ଦେଖିବା, ତାହେଲେ ଏଇଟା ଗୋଟେ ଭିତରେ ଗୋଟେ ସାନ ଆୟତ ଚିତ୍ର ଅଛି, ଅର୍ଥାତ୍ DEFG ଅଛି। ଏଇଟା ଆଉ ଗୋଟେ ଆୟତ ଚିତ୍ର। ତାହେଲେ ଏ ଯେଉଁ ଆଉ ଗୋଟେ ଆୟତ ଚିତ୍ର ହେଲା DEFG, ଏ ଆୟତ ଚିତ୍ରରେ ଡି ର ଦୈର୍ଘ୍ୟ କେତେ ହେବ? ଡି ର ଦୈର୍ଘ୍ୟ ପାଇଁ ଯଦି ଆମେ ଦେଖିବା, ତାହେଲେ ଠିକ ଅଛି, ଏଇଠି ଆମେ ଏମିତି ଡି କୁ ବୃଦ୍ଧି କରିଦେବା। ଡି କୁ ବୃଦ୍ଧି କରିଦେଲେ ଏହାର ଦୈର୍ଘ୍ୟ ହେଉଛି 4 ମିଟର ଆଉ ଏହାର ହେଉଛି 4 ମିଟର। ଅର୍ଥାତ୍ ଉଭୟ ପାର୍ଶ୍ୱରୁ, ଏଡି ପାର୍ଶ୍ୱରୁ ଓ ବିସି ପାର୍ଶ୍ୱରୁ 4 ମିଟର ଆଉ 4 ମିଟର, ଅର୍ଥାତ୍ ଟୋଟାଲ 8 ମିଟରର ପ୍ରସ୍ଥରେ କମ୍ ଅଛି। ତ ଆମେ ଲେଖିପାରିବା ଅତଏବ DEFG ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଆମର ହେଉଛି କେତେ? ଆମର ଦୈର୍ଘ୍ୟକୁ ଯଦି ନେବା ହେଲେ ଦୈର୍ଘ୍ୟ ଏଇଟା ବେଶୀ ଅଛି, ମାନେ ଆମେ EF କୁ ନେବା। ଠିକ ସେହିପରି ଦୈର୍ଘ୍ୟ EF ରେ ମଧ୍ୟ ଦୈର୍ଘ୍ୟ EF equal to ଆମର 60 meter minus 4 plus 4 equal to ଆମର ହେଉଛି 60 minus 8 equal to 52 meter। ଏବଂ ପ୍ରସ୍ଥରେ ମଧ୍ୟ ଠିକ ସେହିପରି 48 meter minus 8 meter equal to 40 meter। ପିଲାମାନେ ଦେଖ, ଯେତେବେଳେ ଆମେ ଉଭୟ ପାର୍ଶ୍ୱର ଅର୍ଥାତ୍ ଚତୁଃପାର୍ଶ୍ୱରେ ଯେତେବେଳେ 4 ମିଟର କମିଛି, ତାହେଲେ ଦୈର୍ଘ୍ୟର ଉଭୟ ପାର୍ଶ୍ୱରୁ 4 ମିଟର ଲେଖାଏଁ ଏବଂ ପ୍ରସ୍ଥର ମଧ୍ୟ ଉଭୟ ପାର୍ଶ୍ୱରୁ 4 ମିଟର ଲେଖାଏଁ, ଅର୍ଥାତ୍ ଦୈର୍ଘ୍ୟରେ 8 ମିଟର କମିଯିବ ଏବଂ ପ୍ରସ୍ଥରେ 8 ମିଟର କମିଯିବ। ତାହେଲେ ନୂତନ ଯେଉଁ DEFG ଆୟତାକାର କ୍ଷେତ୍ର ପାଇଲେ, ତାର ଦୈର୍ଘ୍ୟ ଯଥାକ୍ରମେ 52 ମିଟର ଓ 40 ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ, ଯଦି ଆମେ ଚିତ୍ରକୁ ଭଲ ଭାବରେ ଟିକେ ଦେଖିବା, ତାହେଲେ ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ ABCD ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ DEFG ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ABCD ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଆମର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଅର୍ଥାତ୍ 60 ଇଣ୍ଟୁ 48 ମାଇନସ୍ ଏହାର ହେବ ଆମର 52 ଇଣ୍ଟୁ 40। ତାହେଲେ ଆମେ ଯଦି ଇଣ୍ଟୁ କରିଦେବା, ଏଇଟା ପାଇବା କେତେ? ଏଇଟା ପାଇବା ଆମେ 0 2880 ମାଇନସ୍ ଏଇଟା ପାଇବା କେତେ ଆମେ? 2080, ଅର୍ଥାତ୍ 2880 ବର୍ଗ ମିଟର ମାଇନସ୍ 2080 ବର୍ଗ ମିଟର। ତାହେଲେ ଆମେ ପାଇବା କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ପାଇଯିବା 800 ବର୍ଗ ମିଟର। ଆମର ରାସ୍ତାର କ୍ଷେତ୍ରଫଳ ହେବ 800 ବର୍ଗ ମିଟର। ତ ଏଇ ଯେଉଁ ପ୍ରଶ୍ନରେ ଆମେ ଚତୁଃପାର୍ଶ୍ୱରେ ରାସ୍ତା ଦେଖୁଛେ, ଚତୁଃପାର୍ଶ୍ୱରେ ଅର୍ଥାତ୍ ତାର ଚାରି ଧାରକୁ ଲାଗି ଯେଉଁ ରାସ୍ତା ଅଛି, ରାସ୍ତାର ମୋଟ କ୍ଷେତ୍ରଫଳ କେତେ ହେବ? 800 ବର୍ଗ ମିଟର। ଠିକ୍ ଏହିପରି ଏହି ପ୍ରଶ୍ନ ପରି ଆଉ କିଛିଟା ପ୍ରଶ୍ନ ଆସେ, ଯେପରିକି ମାନେ ଚାରି ଧାରାକୁ ନ ଲାଗି ତିନି ଧାର କିମ୍ବା ଦୁଇ ଧାରାକୁ ଆସିଥାଏ। ଯେପରିକି ମନେକର ଏଇଟା ଆୟତାକାର କ୍ଷେତ୍ର ହେଲା, ଅର୍ଥାତ୍ ଦୈର୍ଘ୍ୟର ଗୋଟେ ଧାର ଏବଂ ପ୍ରସ୍ଥର ଦୁଇ ଧାର ଏହିପରି। ଏଠାରେ ଟିକେ ଧ୍ୟାନ ଦେବା ଯେ ଯେତେବେଳେ ପ୍ରସ୍ଥର ଦୁଇ ଧାରରେ ରାସ୍ତାର କ୍ଷେତ୍ରଫଳ, ଅର୍ଥାତ୍ ଏଇ ପଟରେ ଏବଂ ଏଇ ପଟରେ, ଉଭୟ ପଟରେ ରାସ୍ତାର ପାଇଁ ଆୟତ କ୍ଷେତ୍ରଫଳ କମି ଯାଉଛି, ତାହେଲେ ଏଇ ଦୈର୍ଘ୍ୟରେ ମନେକର ଏଇଟା ଯଦି ଏ ଏକକ ହେବ, ତାହେଲେ 2a ଏକକ କମିଯିବ। କେତେ କମିବ? 2a ଏକକ କମିବ। କିନ୍ତୁ ପ୍ରସ୍ଥରେ ଏଇଟା ହେଇପାରିବନି। ଯେତେବେଳେ ଦୈର୍ଘ୍ୟର ଗୋଟିଏ ଧାରାକୁ ଲାଗିକି ହେଇଛି, ପ୍ରସ୍ଥରେ କେବଳ ଗୋଟିଏ, ଅର୍ଥାତ୍ ପ୍ରସ୍ଥରେ ଆମର ମାଇନସ୍ ଏ ହେବ, ଏଇ ପ୍ରସ୍ଥରେ ବି ମାଇନସ୍ ଏ ହେବ। ଏଇ ଚିତ୍ର ଅନୁସାରେ ଏଟାକୁ ଆମେ କରିପାରିବା। ଠିକ୍ ସେହିପରି ମନେକର ଯଦି ଦୈର୍ଘ୍ୟର ଦୁଇ ଧାରାକୁ ଖାଲି ରାସ୍ତା ଅଛି, ଦୈର୍ଘ୍ୟର ଦୁଇ ଧାରାକୁ ଲାଗି ରାସ୍ତା ଅଛି, ଅର୍ଥାତ୍ ଏଇଟା ଏବଂ ଏଇଟା ଦୁଇଟି ରାସ୍ତା ଅଛି, ତାହେଲେ କେବଳ ୟାର ପ୍ରସ୍ଥରେ କମିବ, ଏଇଟା ଦୈର୍ଘ୍ୟ ଅପରିବର୍ତ୍ତିତ ରହିବ। ଏହିପରି ଭାବରେ ପ୍ରଶ୍ନରେ ଅନେକ ଗୁଡ଼ାଏ ପ୍ରଶ୍ନ ଅଛି ଆମର ବହିର ଅନୁଶୀଳନୀରେ। ପିଲାମାନେ ଏଇ ଏକ୍ଜାମ୍ପଲକୁ ଭଲକି ବୁଝିକି ସମସ୍ତ ପ୍ରଶ୍ନର ସମାଧାନ କରିବେ। ଧନ୍ୟବାଦ।